ପୁଣି ଦିଲ୍ଲୀ ମେଟ୍ରୋରେ ଯୁବତୀଙ୍କ ହାଇଡ୍ରାମା। ଯୁବକଙ୍କୁ ଶକ୍ତ ଚାପୁଡା ମାରିଲେ, ଚିଲେଇ ଚିଲେଇ ଗାଳିଗୁଲଜ କଲେ। ଦିଲ୍ଲୀ ମେଟ୍ରୋ ଭିତରେ ଝଗଡ଼ାଝାଟି ଏବଂ ଅଶ୍ଳୀଳତା ବନ୍ଦ ହେବାର ନାଁ ଧରୁନି। ପୂର୍ବରୁ ଏଭଳି ଅନେକ ଭିଡିଓ ସାମ୍ନାକୁ ଆସିଥିବା ବେଳେ ଏବେ ପୁଣି ଥରେ ମେଟ୍ରୋ ଭିତରେ ମାରପିଟର ଏକ ଭିଡିଓ ଦେଖିବାକୁ ମିଳୁଛି। ଯୁବତୀ ଜଣେ ଯୁବତୀଙ୍କୁ ଶକ୍ତ ଚାପୁଡା ମାରୁଥିବାର ଏହି ଭିଡିଓରେ ଆପଣ ଦେଖିପାରିବେ। ଖାଲି ଚାପୁଡା ମାରୁଛନ୍ତି ତା ନୁହେଁ, ବରଂ ଗାଳିଗୁଲଜ କରିବାରେ ମଧ୍ୟ ଲାଗୁଛନ୍ତି। ଯୁବକ ଜଣକ ବେଶ ଶାନ୍ତ ଜଣାପଡୁଥିବା ବେଳେ ଯୁବତୀଙ୍କର ଏଭଳି ରୂପ ସମସ୍ତଙ୍କ ଆଖିକୁ ଖଟକୁଛି। କାରଣ ଉଭୟଙ୍କ କଥାବାର୍ତ୍ତାରୁ ଜଣାପଡୁଛି କି ସେମାନେ ପରସ୍ପରକୁ ଜାଣିଛନ୍ତି। ଯୁବକ ଜଣକ ଧୀର ଆୱାଜରେ କଥା ହେଉଥିବା ବେଳେ ଯୁବତୀ ଜଣକ ଆଖପାଖ ଲୋକଙ୍କୁ ଖାତିର ନ କରି ଯୁବକଙ୍କ ସହ ଚିଲେଇ ଚିଲେଇ କଥା ହେଉଛନ୍ତି। ଏହି ସମୟରେ ଦିଲ୍ଲୀ ମେଟ୍ରୋରେ ଭିଡ଼ ଥିଲେ ମଧ୍ୟ କେହି ଉକ୍ତ ଯୁବକଙ୍କ ପାଇଁ ପାଟି ଖୋଲୁନାହାନ୍ତି। ଭିଡିଓ ଦେଖି ୟୁଜର୍ସ କହୁଛନ୍ତି, ଯଦି ଜଣେ ଯୁବକ ଯୁବତୀଙ୍କ ଉପରେ ଏମିତି ହାତ ଉଠାଇଥାନ୍ତା, ତେବେ ପୁରା ପବ୍ଲିକ ବାହାରି ଆସିଥାନ୍ତେ। ତେବେ ଭିଡିଓଟି ଦେଖି ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।